ଶୁଭ ସକାଳ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କ'ଣ ଶିଖିବା ପ୍ରବନ୍ଧଟିକୁ ଆଜି ଆମେ କ'ଣ କରିବା? ପଠନ କରିବା। କ'ଣ ଶିଖିବା ଯେଉଁ ତମର ପ୍ରବନ୍ଧଟି ରହିଛି, ତାହାର ଲେଖକ ହେଉଛନ୍ତି ଡକ୍ଟର ଗୋଲକ ବିହାରୀ ଧଳ। ତ ଆଜି ଆସ ତାଙ୍କ ସମ୍ବନ୍ଧରେ ସଂକ୍ଷେପରେ ଆମେ କିଛି ଜାଣିବା। ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମରେ ତାଙ୍କର ଜନ୍ମ। ସେ ଜଣେ ଭାଷା ତତ୍ତ୍ୱବିତ୍ ଥିଲେ, ଜଣେ ଅନୁବାଦକ ଥିଲେ, ଜଣେ ଭ୍ରମଣ କାହାଣୀ ଲେଖକ ସେ ଥିଲେ। ତାଙ୍କ ରଚିତ ବିଭିନ୍ନ ପୁସ୍ତକ ରହିଛି। ତ ସେଥିମଧ୍ୟରୁ ଆମେରିକା ଅନୁଭୂତି ବୋଲି ଗୋଟେ ପୁସ୍ତକ ରହିଛି। ସେ ଆମେରିକାରେ କିଛି ଦିନ ରହିଥିଲେ। ତ ସେଇ ସମୟରେ କ'ଣ ହେଇଥିଲା ନା, ସେ ଯାହା ଦେଖିଥିଲେ ତାହା ସେଇ ଯେଉଁ ଅନୁଭୂତିକୁ ସେ ଆମେରିକା ଅନୁଭୂତି ପୁସ୍ତକରେ ବର୍ଣ୍ଣନା କଲେ। ତ ସେଇ ପାଠ୍ୟାଂଶଟି, ଏଇ ଯେଉଁ ଆମର କ'ଣ ଶିଖିବା ଏ ଯେଉଁ ସଂକ୍ଷିପ୍ତ ପାଠ୍ୟାଂଶଟି, ତ ତାଙ୍କର ଆମେରିକା ଅନୁଭୂତି ନାମକ ପୁସ୍ତକର କିଛି କିୟଦଂଶ ଅଟେ ବା କିଛି ସ୍ୱଳ୍ପ ଅଂଶ ଅଟେ। ତ ଆସ ଆଜି ଆମେ କ'ଣ ଶିଖିବା ପ୍ରବନ୍ଧଟିର ପ୍ରଥମ ଅନୁଚ୍ଛେଦଟି ଆଜି ଆମେ ପଠନ କରିବା। ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଖବରକାଗଜବାଲା ପଚାରନ୍ତି, ଆଜ୍ଞା, ଆମେରିକାରେ ସବୁଠୁ ଭଲ କ'ଣ? ମୁଁ ବରାବର ଉତ୍ତର ଦିଏ, ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ୍ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଲ୍ୟ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। କାମ କରିବାକୁ କେହି ଲଜ୍ଜିତ ହୁଏନି। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ସେ ବନ୍ଧୁ ଜଣକ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର ଥିଲେ। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲି କେତେଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କୋତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଅର୍ଥାତ୍ ତୁମେ କିପରି ଅଛ? ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ତାଙ୍କ ହାତଯାକ କାଦୁଅ। ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କହି କ୍ଷମା ମାଗିନେଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ସେହିଭଳି ଗୋଟିଏ ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି। ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲିଯାଏ। ଶିକ୍ଷିତ ବଡ଼ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ।